ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଗତକାଲି ଶନିବାର ସନ୍ଧ୍ୟା ସମୟରେ ତୁରେକେଲା ଥାନା ରାମଡ଼ ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ନମ୍ବର OT 08 B 5375 ସାହାଯ୍ୟରେ ଚାରୋଟି ବଳଦ ଗାଈଙ୍କ ମୁହେଁ ଦଉଡ଼ି ବାନ୍ଧି ଚାଲାଣ କରାଯାଉଥିଲା। ଏନେଇ କଣ୍ଟାବାଞ୍ଜି ସହରର ରାମସେନାର ସଦସ୍ୟମାନେ ଖବର ପାଇବା ପରେ ସ୍ଥାନୀୟ ଅଗ୍ନିଶମ ବିଭାଗ ଅଫିସ ସମ୍ମୁଖୀନରେ ଗାଡ଼ିକୁ ରୋକିଥିଲେ। ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ୩ ଜଣଙ୍କୁ ଥାନାକୁ ନେଇଥିଲା। ପରେ କଣ୍ଟାବାଞ୍ଜି ରାମସେନା ପକ୍ଷରୁ ବେଆଇନ ଭାବେ ଗୋଚାଲାଣ କରାଯାଉଥିବା ନେଇ ଥାନା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର କରି କଣ୍ଟାବାଞ୍ଜି ପୋଲିସ ମାମଲା ରୁଜୁ କରି ୩ ଜଣ ଅଭିଯୁକ୍ତ ବିଶିକେଶନ ନାଗ 30 ବର୍ଷ, ଦିଲୀପ କେତକୀ 28 ବର୍ଷ ସହ ଅନ୍ୟ ଜଣେ ସହଯୋଗୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୋମାଣି ଟିଭି।